ଗୋଟେ ପଟେ ଗ୍ରାମବାସୀଙ୍କର ବିରୋଧ ଏବଂ ଉତ୍ତେଜନା ବର୍ତ୍ତମାନ ଜାରି ରହିଛି ସମୟ ବଢ଼ିବା ସହିତ, ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଯଦିଓ ଏ ସମ୍ପର୍କରେ ଖବର ଅଛି, କିନ୍ତୁ ପ୍ରଶାସନ ସେଠାକୁ ବର୍ତ୍ତମାନ ସୁଦ୍ଧା ଆସିଲାଣି କି? କୌଣସି ବୁଝାସୁଝା କରାଯାଉଛି କି? ସ୍ଥିତି କ'ଣ?
ହଁ ସ୍ନିଗ୍ଧା, ଯାହା ଗତକାଲି ରାତିରେ 12ଟା ପର୍ଯ୍ୟନ୍ତ ଆମେ ସେ ଗାଁରେ ଉପସ୍ଥିତ ରହିଥିଲୁ, କିନ୍ତୁ ପ୍ରଶାସନର କୌଣସି ଅଧିକାରୀଙ୍କ ଦେଖା ନଥିଲା। ଯାହା ମୃତକଙ୍କ ପରିବାର ଲୋକଙ୍କ କହିବା କଥା ଯେ ଆମେ ସକାଳେ ଥାନାରେ ଖବର ଦେଇଥିଲୁ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଉମରକୋଟ ଥାନା ଅଧିକାରୀ ଦୀପକ ଜେନା ଏବଂ ଝରିଗାର ଅତିରିକ୍ତ ତହସିଲଦାର ସେଇ ଗାଁକୁ ଯିବାକୁ ସେମାନେ ରାତିରେ ଆସିଥିଲେ, କିନ୍ତୁ ସେ ଗାଁକୁ ଯାଇପାରିନଥିଲେ। ସେମାନେ ନିକଟସ୍ଥ ପୁରୁଲା ଗାଁରେ କିଛି ସମୟ ରହିବା ପରେ ସେମାନେ ଫେରି ଆସିଥିଲେ। କିନ୍ତୁ ଯେହେତୁ ଗାଁରେ ଉତ୍ତେଜନା ଲାଗି ରହିଛି, ଗ୍ରାମବାସୀ ମାନେ ବାହାର ଲୋକଙ୍କୁ ସେ ଗାଁ ଭିତରକୁ ପ୍ରବେଶ କରିବାକୁ ଦଉନାହାନ୍ତି, କାହିଁକି ନା କିଛି ଦିନ ତଳେ ଉମରକୋଟରେ ଏଭଳି ସେମ୍ ଗୋଟେ ମଶାଣି ବିବାଦ ଘଟିଥିଲା, ଯୋଉଥିରେ ପୋଲିସ ଏବଂ ପ୍ରଶାସନ ଆକ୍ରୋଶମୂଳକ ଭାବରେ ଆନ୍ଦୋଳନକାରୀଙ୍କ ଉପରେ ଅତ୍ୟାଚାର କରିଥିଲା, ଲାଠିଚାର୍ଜ କରିଥିଲା। ତ ସେଇ ତାହାକୁ ଆଖି ଆଗରେ ରଖିକି ସେ ଗୁଲିବଡନା ଗାଁ ଲୋକମାନେ ଏକଜୁଟ ହେଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଉମରକୋଟରେ ଯେଭଳି ଘଟଣା ହେଲା, ସେଇ ଘଟଣା ଯେମିତି ଗାଁରେ ନହବ, ସେଥିପାଇଁ ଆମେ ବାହାର ଲୋକଙ୍କୁ ଗାଁ ଭିତରେ ପଶେଇ ଦେବୁନି। ଏଠି ମୁଁ ଆଉ ଗୋଟେ କଥା କହି ରଖେ ଯେ ଯୋଉ ବୃଦ୍ଧା ଜିତୁ ଭତ୍ରାଙ୍କର ଯୋଉ ଗତକାଲି ସକାଳ 8ଟାରେ ଯୋଉ ତାଙ୍କର ଘରେ ହିଁ ମୃତ୍ୟୁ ହେଇଥିଲା, ତାଙ୍କର ବୟସ 70 ବର୍ଷ ଏବଂ ତାଙ୍କର ମୃତଦେହକୁ ସେମାନେ ଯେତେବେଳେ ଗାଁ ମଶାଣିରେ ପୋତିବାକୁ ନେଇଥିଲେ, ସେଇ ସମୟରେ ଯେହେତୁ ସେମାନେ ଭିନ୍ନ ସମ୍ପ୍ରଦାୟକୁ ଗ୍ରହଣ କରିଛନ୍ତି ଦୀର୍ଘ 2-3 ବର୍ଷ ହେଲା, ସେ ଗାଁ ଲୋକମାନେ ବିରୋଧ କଲେ ଯେ ତମେ ଯଦି ହିନ୍ଦୁ ସଂସ୍କାରର ଯୋଉ ନୀତି ନିୟମ ଅଛି ସେଇ ହିସାବରେ କରିବ ତ ଆମେ ମଶାଣିରେ ଜାଗା ଦେବୁ, କିନ୍ତୁ ତମର ଯୋଉ ଧର୍ମକୁ ନେଇକି ତମେ ଯଦି ସେ ଏଠି ପାଳନ କରିବ ବା ସେଇଭଳି ଭାବରେ ଏଠି ପୋତିବ, ସେ ଜିନିଷକୁ ଆମେ ଜାଗା ଦେବୁ ନାହିଁ। ତ ଆକୁ ନେଇକି ଗୋଟେ ବିବାଦ ଲାଗି ରହିଛି। ବର୍ତ୍ତମାନ ଦେଖାଯାଉ ଯେ 9ଟା ବେଳେ, ଯାହା ଆମ ପାଖରେ ସୂଚନା ଅଛି ଯେ 9ଟା ବେଳେ ଉମରକୋଟ ପୋଲିସ ଏବଂ ଝରିଗାଁ ତହସିଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ, ଲୋକଙ୍କୁ ବୁଝାସୁଝା କରିବେ। କିନ୍ତୁ ଯାହା ଜଣାପଡୁଛି, ବର୍ତ୍ତମାନ ଜିଦ୍ରେ ଅଟଳ ଥିବା ଗୁଲିବଡନା ଗ୍ରାମବାସୀ ମାନେ ତାଙ୍କର ଗୋଟିଏ ଜିଦ୍ ଯେ ଏଇ ମୃତଦେହକୁ ଏଠୁ।
ପ୍ରଶାସନିକ ଅଧିକାରୀ ପହଞ୍ଚିବା ପରେ ବୃଦ୍ଧାଙ୍କର ଶବ ସତ୍କାର ନେଇକି କିଭଳି ଭାବରେ ସମାଧାନ ହୋଇପାରୁଛି ଏବଂ ଗ୍ରାମବାସୀଙ୍କର ଏ ବାବଦରେ କେତେ ଦୂର ସହମତି ହୋଇପାରୁଛି, ତା ଉପରେ ନଜର ହେବ। ଧନ୍ୟବାଦ କାର୍ତ୍ତିକ, ସବିଶେଷ ସୂଚନା ପାଇଁ।